ମହିଳା ଶକ୍ତି ଗ୍ରୁପର ସ୍ବଚ୍ଛ ଭାରତ ଅଭିଯାନ ଓ ସଚେତନତା କାର୍ଯ୍ୟକ୍ରମ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କହ୍ନେଇପୁର ଗ୍ରାମ ପଞ୍ଚାୟତର ଅଗ୍ରଣୀ ମହିଳା ସମାଜ ସେବା ସଂଗଠନ ଶ୍ରଦ୍ଧା ମହିଳା ଶକ୍ତି ଗ୍ରୁପ ତରଫରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ବଚ୍ଛ ଭାରତ ଅଭିଯାନ ଓ ସଚେତନତା କାର୍ଯ୍ୟକ୍ରମ ଭଗତପୁର ସ୍ଥିତ କହ୍ନେଇପୁର ଗ୍ରାମ ପଞ୍ଚାୟତ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନାରୀ ନେତ୍ରୀ ମମତା ଭୂୟାଁଙ୍କ ଆହ୍ୱାନ କ୍ରମେ ଗ୍ରାମ ପଞ୍ଚାୟତର ଅଗ୍ରଣୀ ମହିଳା ସମାଜସେବୀ ମାମାନେ ସୁସ୍ଥ ଓ ସ୍ୱଚ୍ଛ ପରିବେଶ ନିମନ୍ତେ ସ୍ୱେଚ୍ଛାକୃତ ଭାବରେ ହାତରେ ଝାଡୁ, ଫାଉଡ଼ା, କୋଡ଼ି, କୋଦାଳ, ଗାଣ୍ଡୁଆ, ଝୁଡ଼ି ଓ ଝାଡୁ ଦ୍ୱାରା ଉକ୍ତ ବିଦ୍ୟାଳୟର ପରିବେଶକୁ ସଫାସୁତୁରା କରିବା ସହିତ ସ୍ବଚ୍ଛ ଭାରତ ଅଭିଯାନକୁ ସଫଳ କରିଥିଲେ। ପରେ ପରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ସମାଜ ଗଠନରେ ମହିଳା ଶକ୍ତିର ସକ୍ରିୟ ଯୋଗଦାନ, ସୁସ୍ଥ ଓ ସ୍ୱଚ୍ଛ ପଞ୍ଚାୟତ ଗଠନରେ ମହିଳା ଶକ୍ତିର ଭୂମିକା, ମହିଳାମାନଙ୍କର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ବିକାଶ ସହିତ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇ ସ୍ୱାବଲମ୍ବୀ ଏବଂ ସ୍ୱାଭିମାନୀ ହୋଇ ସ୍ୱାଧୀନ ଭାବରେ ସମାଜର ସେବା କରି ଅଗ୍ରସର ହେବା ନିମନ୍ତେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଉକ୍ତ ସ୍ବଚ୍ଛ ଭାରତ ଅଭିଯାନକୁ ବ୍ୟାପକ ଭାବରେ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମ, ବିଭିନ୍ନ ସ୍ଥାନରେ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗ୍ରାମ ପଞ୍ଚାୟତରେ ମହିଳାମାନଙ୍କର ଏଭଳି ସ୍ବଚ୍ଛ ଭାରତ ଅଭିଯାନର କାର୍ଯ୍ୟକ୍ରମକୁ ଅଞ୍ଚଳର ବିଭିନ୍ନ ମହଲରେ ଚର୍ଚ୍ଚା ହେଉଥିବା ସମୟରେ ବୁଦ୍ଧିଜୀବୀମାନେ ଶ୍ରଦ୍ଧା ମହିଳା ଶକ୍ତି ଗ୍ରୁପର ଉକ୍ତ କାର୍ଯ୍ୟକ୍ରମକୁ ବହୁତ ପ୍ରଶଂସା କରିଛନ୍ତି। ଶ୍ରଦ୍ଧା ମହିଳା ଶକ୍ତି ଗ୍ରୁପର ସଭାପତି ମମତା ଭୂୟାଁ, ସମ୍ପାଦିକା ଅନ୍ନପୂର୍ଣ୍ଣା ବେହେରା, କଲ୍ୟାଣୀ ରାଉଳ, ଅଗ୍ରଣୀ ସକ୍ରିୟ ସଦସ୍ୟମାନଙ୍କ ମଧ୍ୟରେ ଅପର୍ଣ୍ଣା ବେହେରା, ଧରିତ୍ରୀ ପଣ୍ଡା, ଜୟନ୍ତୀ ପଣ୍ଡା, ପ୍ରମିଳା ସାହୁ, ସତ୍ୟଭାମା ବେହେରା, କଳ୍ପନା ନାଥ, ଅନ୍ନପୂର୍ଣ୍ଣା ବେହେରା, କଳ୍ପନା ବେହେରା, ସଂଯୁକ୍ତା ସାହୁ, ଲୋପା ରାଉତ, ଫରିଦା ବିବି, ହଲିମା ବିବି, କଳ୍ପନା ସାହାଣୀ, ଝରଣା ବେହେରା, ଝରଣା ସାହୁ, ଅଞ୍ଜୁଲତା ସାମଲ, ରୋଶନୀ ବେଗମ, ମମତା ସାହୁ, ମଧୁସ୍ମିତା ବେହେରା, ଅଞ୍ଜଳି ବେହେରା ପ୍ରମୁଖ ସଦସ୍ୟମାନେ ସକ୍ରିୟ ସହଯୋଗ ଓ ସହଭାଗିତା ପ୍ରଦାନ କରି ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ପ୍ରମିଳା ସାହୁ ସମସ୍ତ ମହିଳା ଶକ୍ତି ଗ୍ରୁପ ସଦସ୍ୟମାନଙ୍କୁ ସାଧୁବାଦ ପ୍ରଦାନ କରିଥିଲେ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ବ୍ୟୁରୋ ଚିଫ୍ ସାମ୍ବାଦିକ ଅକ୍ଷୟ ଫଗୁଣଙ୍କ ରିପୋର୍ଟ, HRTV Odia.